ଭୁବନେଶ୍ୱର ଆରଟିଓ 1 ପାଖରୁ 9 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଷ୍ଟାଫ କହି ଲୋକଙ୍କୁ ଠକୁଥିଲେ। ଅଭିଯୋଗ ପରେ ପୋଲିସ 9 ଜଣ ଦଲାଲଙ୍କୁ ଗିରଫ କରିଛି। ଗିରଫ ଦଲାଲମାନେ ହେଉଛନ୍ତି ବିପିନ କୁମାର ନାୟକ, ଜୀବନ ଦାସ, ସବ୍ୟସାଚୀ ଖଣ୍ଡୁଆଳ, ସୁକାନ୍ତ ବାରିକ, ସୀତନ କୁମାର ମହାନ୍ତି, ସୋନୁ ବାରିକ, ବିଶ୍ୱରଞ୍ଜନ ବାରିକ, ବିକ୍ରମ ମହାରଣା ଏବଂ ନିରଞ୍ଜନ ଖଟୁଆ। ସେମାନଙ୍କ ନିକଟରୁ 9ଟି ଲ୍ୟାପଟପ୍, 2ଟି ପ୍ରିଣ୍ଟର ଜବତ କରିଛି ଶହୀଦନଗର ଥାନା ପୋଲିସ।
ଶହୀଦନଗର ପୋଲିସ କବ୍ଜାରେ 9 ଦଲାଲ। ଆଉ ଏ ଦଲାଲ ମାନେ ହେଉଛନ୍ତି ଆରଟିଓରେ କାମ କରୁଥିବା ଜଣେ ଜଣେ ବ୍ୟକ୍ତି। ନିଜକୁ ଆରଟିଓରେ କାମ କରାଇଦେବା କହି ଲୋକମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲେ। ଜଲ୍ଦି ସୁବିଧା ଦେବେ, ଖୁବ୍ ଶୀଘ୍ର ଡକୁମେଣ୍ଟ ଭେରିଫାଏ କରାଇଦେବେ, ଆଉ ଏମିତିକି ଲାଇସେନ୍ସ ମଧ୍ୟ ପ୍ରଦାନ କରିବେ, ଅନେକ କିଛି କହି ଆପଣ ଦେଖିପାରୁଥିବେ 9 ଜଣ ବର୍ତ୍ତମାନ ଗିରଫ କରାଯାଉଛି। ଏମାନେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱର ଆରଟିଓ 1ରେ ବିଭିନ୍ନ ସମୟରେ ଏମାନଙ୍କ ନାଁରେ ଅଭିଯୋଗ ହେଉଥିଲା, ଏମାନେ ଲୋକଙ୍କ ଠାକୁ ଠକୁଥିଲେ, ଡକୁମେଣ୍ଟ ନେଉଥିଲେ ଆଉ ଦୀର୍ଘ ଦିନ ଗଡ଼ଉଥିଲେ। ଯେତେବେଳେ ଲୋକ ୟାଙ୍କୁ ଡକୁମେଣ୍ଟ ଦେଇକି ହତାଶ ହେଉଥିଲେ, ଏମିତିକି ଚାଲାଣରୁ ମଧ୍ୟ ବର୍ତ୍ତି ପାରୁନଥିଲେ, ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଲା। ପୋଲିସ ପାଖରେ ଅଭିଯୋଗ ହେଲା, ପୋଲିସ ୟାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଉଠାଇଛି। କଥା ବା ପ୍ରକୃତରେ କ'ଣ ଘଟଣା ଏବଂ ଯିଏ ରହିଛନ୍ତି ଜୋନ୍ 5 ଏସିପି ଆଜି ଇଏ ନେଇ ପ୍ରେସମିଟ୍ କରିଛନ୍ତି। ଆଉ ଏ ପ୍ରେସମିଟ୍ରେ ସାମ୍ନାକୁ ଆସିଛି, ଖୁଲାସା କରିଛନ୍ତି କେଉଁ କେଉଁ ଉପାୟରେ ସେ ଏମାନଙ୍କୁ ଲୁଟ୍ କରୁଥିଲେ, ଲୋକମାନଙ୍କ ଠାରୁ ପଇସା ନେଉଥିଲେ। କଥା ବା ସାର୍, କେମିତି ଏମାନଙ୍କୁ ଧରାଗଲା ସାର୍?
ଦେଖନ୍ତୁ, ଆକ୍ଚୁଆଲି ଏସବୁ ଅଭିଯୋଗ ଧୀରେ ଧୀରେ ଥିଲା। ତ ଯେତେବେଳେ ଆଜି ଡିସିପି ସାର୍ ଇନଷ୍ଟ୍ରକ୍ସନ୍ ଦେଲେ କି ନାଇଁ, ଏମାନେ ଯେତେ ଆରଟିଓ ଅଫିସରେ ଅଛନ୍ତି ଦଲାଲ, ସେମାନଙ୍କୁ ଆଜି ଗିରଫ କରିବା, ତ ଗୋଟେ ରେଡ୍ କର, ତ ସେଇ ଅନୁସାରେ ଆଜି ଶହୀଦନଗର ଥାନା ତରଫରୁ ଏକ ରେଡ୍ ହେଇଥିଲା। ତ ଏମାନେ ସମସ୍ତେ ଗୋଟିଏ ବସ୍ତିର, ସମସ୍ତେ ଶୁକବିହାର ବସ୍ତିର ଲୋକ, ଯେଉଁମାନେ ତା ଭିତରୁ ଗୋଟେ ପିଲା ଯିଏକି ସୁକାନ୍ତ ବୋଲି, ସିଏ ଆଗରୁ ମଧ୍ୟ ଆରେଷ୍ଟ ହେଇଥିଲା। ସିଏ ଅନ୍ୟମାନଙ୍କୁ ଇନଭଲ୍ଭ କରିକି ବର୍ତ୍ତମାନ ଏଇସବୁ ଜିନିଷ କରୁଛନ୍ତି। ସେମାନେ ଯେଉଁ ଲୋକ ସବୁ ଆସନ୍ତି, ତ ସେମାନଙ୍କୁ ପ୍ରଥମେ ସେମାନେ କୁହନ୍ତି ଆମେ ଏଠି ଷ୍ଟାଫ୍, ଆମେ ଆରଟିଓ ଅଫିସର ଷ୍ଟାଫ୍, ଆଉ ଆମେ ସବୁ କାମ କରାଇଦେବୁ, ଆମ ପାଖକୁ ଆସ। ତ ସେମାନଙ୍କ ପାଖରୁ ସେମାନେ ଡକୁମେଣ୍ଟସ ନେଇକରି ସବୁ ତାଙ୍କୁ ଅଧିକ ଅର୍ଥ ଡିମାଣ୍ଡ କରନ୍ତି ଏବଂ ତାଙ୍କୁ ସାହାଯ୍ୟ କରନ୍ତି।
ସାର୍, ଏ କ'ଣ ଗୋଟେ ଗ୍ୟାଙ୍ଗ ଥିଲେ ପୁରା?
କହିବାକୁ ଗଲେ ଏଇଟା ଗୋଟେ ଗ୍ୟାଙ୍ଗ ଭଳି, କାହିଁକିନା ଯେହେତୁ ଗୋଟିଏ ବସ୍ତିର ସମସ୍ତେ, ତ ତାଙ୍କ ଏବଂ ଶୁକ ବୋଲି ଯିଏ, ସିଏ ଆଗରୁ ମଧ୍ୟ ଇନଭଲ୍ଭ ଥିଲା, ଆଗରୁ ତା ଏଗେନଷ୍ଟ କେସ୍ ହେଇକି ଫରୱାର୍ଡ ହେଇଥିଲା, ତ ସିଏ ଏଥିରେ ବି ଆଜି ବି ଆରେଷ୍ଟ ହେଇଛି। ତ କହିବାକୁ ଗଲେ ଏମାନେ ଅନ୍ୟ ପିଲାମାନଙ୍କୁ ବି ଇନଭଲ୍ଭ କରିକି, ସେଇ ଗୋଟିଏ ବସ୍ତିର ଲୋକମାନଙ୍କୁ ଇନଭଲ୍ଭ କରି ଏମାନେ ସବୁ କାମ କରୁଛନ୍ତି।
ସଫଳତା ନିହାତି ଶହୀଦନଗର ଥାନା ପୋଲିସ ପାଇଁ, କାରଣ 9 ଦଲାଲକୁ ଗିରଫ କରାଯାଇଛି। ଏବେ କ'ଣ ସବୁଆଡ଼େ ଏମିତି ଆଲର୍ଟ କରାଯିବ କି ଯୋଉ ଆରଟିଓ ମାନଙ୍କର ଏଇଭଳି କାର୍ଯ୍ୟକଳାପରେ ଲୋକ
ଦେଖନ୍ତୁ, ଆମେ ତ ଏଇଟା ପ୍ରଥମେ ଷ୍ଟାର୍ଟ କରିଛୁ ଏବଂ ଆମେ ବି ଚାହୁଁଛୁ ୟା ପରେ ଯେଉଁମାନେ ବି ଆରଟିଓ ଅଫିସରେ ଏମିତି ଦଲାଲି କରିବେ କି ଇଏ କରିବେ, ସମସ୍ତଙ୍କ ଏଗେନଷ୍ଟ ଏମିତି ଆକ୍ସନ ନିଆଯିବ। ଆମେ ମଧ୍ୟ ଖୋଜୁଛୁ, ଆଉ କିଏ ଯଦି ଏମିତି ଥାଆନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ।
ମେସେଜ କ'ଣ ଦେବେ ସାର୍ ଲୋକମାନଙ୍କୁ, ଜନସାଧାରଣ?
ଯେ ଜନସାଧାରଣ ଜାଣିବା ଦରକାର ଯେ ଏବେ ସବୁ କିଛି ଅନଲାଇନ ମାଧ୍ୟମରେ ହେଉଛି, ଏବେ ଆଉ ଅଫଲାଇନରେ କିଛି ନାହିଁ। ସରକାରଙ୍କ ତରଫରୁ ଅନଲାଇନ ସୁବିଧା ସବୁ କରାଯାଇଛି। ସେମାନେ ଘରେ ବସି ସବୁ କିଛି ଆପ୍ଲାଏ କରିପାରିବେ, ସବୁ କିଛି ଡକୁମେଣ୍ଟସ ପାଇପାରିବେ। କିଛି ଆରଟିଓ ଅଫିସ ଆସିବା ସେମିତି ଦରକାର ନାହିଁ। ଖାଲି ଡ୍ରାଇଭିଂ ଯେଉଁ ମାନେ ଯେଉଁ ଦିଅନ୍ତି ଡ୍ରାଇଭିଂ ଟେଷ୍ଟ, ତାକୁ ଛାଡ଼ିଦେଲେ ବାକି ଆଉ ଆରଟିଓ ଅଫିସ ଆସିବା ଦରକାର ନାହିଁ। ଘରେ ବସି ଅନଲାଇନରେ ସବୁ କିଛି କରିପାରିବେ।
କୋଭଳି ଭାବରେ କେତେ ଜିନିଷ ଏମାନଙ୍କ ପାଖରୁ ମୁଖ୍ୟ ଯିଏ ଯୋଉ ସୁକାନ୍ତ ବାରିକ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି, ତାଙ୍କ ସହିତ 9 ଜଣକୁ, ଏବଂ ସେମାନଙ୍କ ଠାରୁ ଦେଖୁଥିବେ ଷ୍ଟାଫ କହି ନିଜକୁ କୋଭଳି ଭାବରେ 9 ଜଣଙ୍କର ବର୍ତ୍ତମାନ ଇଏ ଯାହା ସବୁ ସାମଗ୍ରୀ ଅଛି, ଲ୍ୟାପଟପ୍ ଏବଂ ଡେସ୍କଟପ୍, ପ୍ରିଣ୍ଟର ସବୁ କିଛି ଜବତ କରାଯାଇଛି। ଇଏ 9 ଜଣ ହେଉଛନ୍ତି ବିପିନ କୁମାର ନାୟକ, ଜୀବନ ଦାସ, ସବ୍ୟସାଚୀ ଖଣ୍ଡୁଆଳ, ସବ୍ୟସାଚୀ ଯୋଉ ସୁକାନ୍ତ ବାରିକ ଏବଂ ସୀତୁନ କୁମାର ମହାନ୍ତି, ସୋନୁ ବାରିକ, ବିଶ୍ୱରଞ୍ଜନ ବାରିକ, ବିକ୍ରମ ମହାରଣା, ନିରଞ୍ଜନ ଖଟୁଆ, ଏମାନଙ୍କୁ ଗିରଫ କରାଯାଇଛି, କୋର୍ଟଚାଲାଣ କରାଯାଉଛି। ଆଉ ପବ୍ଲିକକୁ ଏହା ମେସେଜ ଦିଆଯାଇଛି ଯେ ଆପଣ କୌଣସି ଦଲାଲଙ୍କ ଫାଶରେ ପଡ଼ନ୍ତୁନି। ଯଦି କେହି ଏଭଳି ଭାବେ ନିଜକୁ ଆରଟିଓ ଅଧିକାରୀ ବା କର୍ମଚାରୀ କହି ଲୁଟ୍ କରିବାକୁ ଚେଷ୍ଟା କରନ୍ତି, ଆପଣଙ୍କୁ ଫସାଇବାକୁ ଚେଷ୍ଟା କରନ୍ତି, ନିକଟସ୍ଥ ଥାନାରେ ଆପଣ ଅଭିଯୋଗ କରନ୍ତୁ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।